ଲୋକସଭାରେ ପାରିତ ଜମ୍ମୁ କଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍। ବିବୃତ୍ତି ବେଳେ ଧାରା 370 ପ୍ରସଙ୍ଗ ଉଠାଇଲେ ଗୃହମନ୍ତ୍ରୀ। ସେପଟେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଅଧୀର କହିଲେ, ସ୍ୱପ୍ନ ଦେଖାଇଛନ୍ତି ସରକାର। ରାଜସ୍ଥାନ ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଜମେର ଏବଂ ନଗୌରୀରେ ଟ୍ରାକ୍ଟର ରାଲିରେ ହେଲେ ସାମିଲ। ସମ୍ବୋଧିତ ବେଳେ ମୋଦି ସରକାରଙ୍କୁ କଲେ କଡ଼ା ସମାଲୋଚନା। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହିଂସାକାଣ୍ଡ ଘଟଣା। ଲାଲକିଲ୍ଲା ଇଲାକାରେ ସିନ୍ ରିକ୍ରିଏଟ୍ କଲେ ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁ। ସେପଟେ ଖଲିସ୍ତାନୀ ସଂଗଠନ ସହ ଜଡ଼ିତ ନଥିବା ଦାବି। ଦୁଇଟି ବିବାଦୀୟ ରାୟ ଦେବା ପଡ଼ିଲା ମହଙ୍ଗା। ବମ୍ବେ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ପୁଷ୍ପା ଗାନେଦିୱାଲାଙ୍କ କାର୍ଯ୍ୟକାଳ ଅବଧି ଏକ ବର୍ଷ ବୃଦ୍ଧି। ସୁପ୍ରିମକୋର୍ଟ କଲେଜିୟମ ଅନୁସାରେ ବଢ଼ିଥାନ୍ତା 2 ବର୍ଷ। ହରିୟାଣା ରୋହତକରେ ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷରୁ ଫୁଟିଲା ଗୁଳି। 5 ମୃତ, 3 ଆହତ। ପୋଲିସର ଛାନଭିନ୍, ଅଭିଯୁକ୍ତ ଫେରାର। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ରୋହିତ ଶର୍ମାଙ୍କ ଦମଦାର ଶତକ। ବିଶାଳ ସ୍କୋର ଲକ୍ଷ୍ୟରେ ଦଳ। ପ୍ରଥମ ଇନିଂସରେ 6 ୱିକେଟ୍ ହରାଇ 300 ରନ୍ କଲା ଭାରତ।